ପଶ୍ଚିମାଂଚଲ୍ ଟିଭିର ଖବର ଦିନଭରକେ ମୁଇଁ ସୁମିତା ଆପଣମାନଙ୍କୁ ସ୍ୱାଗତ କରୁଛେ। ପହେଲା ମୁଖିଆ ଖବର।
ସୋନପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳନେ କପା ଚାଷର ଅଭାବୀ ବିକ୍ରି। ମଣ୍ଡି ନାଇଁ ଖୁଲବାର କାଜେ କପାକେ ଟେକି ଦଉଛନ୍ ଦଲାଲର ହାତେ, ଚିନ୍ତାନେ ଚାଷୀ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଜିଏମ୍ୟୁନେ ମୂଲ ହେଲା ଛାତ୍ରଛାତ୍ରୀମାନଙ୍କ ଲାଗି ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା, ଉଦ୍ଘାଟନ କଲେ କୁଲପତି ପ୍ରଫେସର ଅତନୁ ପତି। ସମସ୍ୟା ଘେରେ ରହିଛନ୍ ସମ୍ବଲପୁର ଜିଲ୍ଲା ଅଙ୍ଗନବାଡ଼ି କର୍ମୀ, ସମାଧାନ ଲାଗି ଭେଟଲେ ଜିଲ୍ଲାପାଳଙ୍କୁ। ଧାନ ଚାଷ କରି କରି ବାର ବାର ମଣ୍ଡି ଶିକାର ହେଉଥିବାର ଆର୍ ସେଥିର୍ ସାହାଯ୍ୟ ରାଜ୍ୟ ସରକାରନୁ ନାଇଁ ପାଇପାରୁଥିବାର କାଜେ ସୋନପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳନେ କପା ଚାଷ କରି କରି ସେତୁ ବନେ ଦୁଇ ପଇସା ଲାଭ ପାଇବେ ବୋଲି ଆଶ ରଖିଛନ୍ ଇନର ଚାଷୀ। ଇ ବଛର ଇ ଅଞ୍ଚଳନ 3005 ହେକ୍ଟର ଜମିନେ କପା ଚାଷ ହେଇଥିଲା। ଅମଲ ଉତରୁ ଇ କପାକେ ବିକବାର ଲାଗି ମଣ୍ଡିର ସୁବିଧା ନାଇଁ ଥିବାର କାଜେ ଚାଷୀମାନେ ଦଲାଲ ହାତେ ଦେଇ ଦଉଛନ୍ ଆର୍ ନୁକସାନ ଥି ପଡୁଛନ୍। କେନ୍ସି ବି ନିୟନ୍ତ୍ରିତ ବଜାରର ବ୍ୟବସ୍ଥା ନାଇଁ ଥିବା ଲାଗି ଚାଷୀମାନେ ହତାଶ ହେଇ ବସଲେନ ଆର୍ ଇତା ଲାଭ ଉଠଉଛନ୍ ଦଲାଲମାନେ ବୋଲି ଚାଷୀ ଅଭିଯୋଗ କରୁଛନ୍। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଜିଏମ୍ୟୁନେ ଛାତ୍ରଛାତ୍ରୀମାନଙ୍କ ଲାଗି ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥାର ମୂଲ ହେଇଛେ ଆର୍ ଇତାକେ ଉଦ୍ଘାଟନ କରିଛନ୍ କୁଲପତି ପ୍ରଫେସର ଅତନୁ ପତି। ଇ ବ୍ୟବସ୍ଥାନେ ହର ଛାତ୍ରଛାତ୍ରୀମାନଙ୍କ ଲାଗି ପ୍ରତି ସେମିଷ୍ଟାର ଲାଗି 75% ଉପସ୍ଥାନ ଜରୁରୀ ଆଏ। ସବୁ ଛାତ୍ରଛାତ୍ରୀମାନେ କ୍ଲାସ୍କେ ଢୁକଲା ବେଲେ ଆର୍ ଫେର୍ କ୍ଲାସ୍ ଶେଷେ ବାହାରିଲା ବେଲେ ଇ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବହାର କରିପାରବେ। ଇତାକେ ସହଜ କରବାର୍ ଲାଗି ପ୍ରାକ୍ଟିକାଲ କ୍ଲାସ୍କେ ବାଦ ଦେଲେ ବିଶ୍ୱବିଦ୍ୟାଳୟର ଭିନ୍ନ ଭିନ୍ନ ଜାଗାନେ 55ଟା ମେସିନ୍ ଖଞ୍ଜା ଯାଇଛି। ସମ୍ବଲପୁର ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ଆର୍ ସହାୟିକାମାନେ ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ନେଇକରି ଜିଲ୍ଲାପାଳଙ୍କ ଠାନେ ଦ୍ୱାରସ୍ଥ ହେଇଛନ୍। ତାଙ୍କର ଅଭିଯୋଗ ଅନୁସାରେ କେତେଟା ଅଙ୍ଗନବାଡ଼ି କେନ୍ଦ୍ରନେ ଏକାଥରକେ 9 ମାସର ଚାଉଳ ଦିଆ ହଉଛି। ରଖବାର ସୁବିଧା ନାଇଁ ଥିବାର ଲାଗି ବଡ଼ା ହଇରାଣ ବି ପଡୁଛନ୍ ଆର୍ ଚାଉଲନେ ପୋକ ବି ଲାଗି ଯାଉଛନ୍। ହେଥିର୍ଲାଗି 9 ମାସରଟା ଏକା ସାଙ୍ଗେ ନାଇଁ ଦେଇକରି 3 ମାସେ ଘାଏ ଇ ଚାଉଳ ଯୋଗେଇ ଦିଆଯାଉ ବୋଲି ଅଭିଯୋଗ କରିଛନ୍ ଆର୍ ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ହଉ ବୋଲି ଜିଲ୍ଲାପାଳଙ୍କ ଠାନେ ଦାବି ରଖିଛନ୍।
ଆଜିର୍ ଲାଗି ଖବର ଦିନଭର ଥି ଏତ୍କି। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.